Hello friends, welcome to my YouTube channel Niharika Lifestyle. ଆଜି ମୁଁ ଆପଣମାନଙ୍କୁ ଚିତଉ ପିଠା ବନେଇକି ଦେଖେଇବି, ଆଉ ସେଇଟା କେବଳ ଚାଉଳ ଆଉ ନଡ଼ିଆରେ, ଆଉ କିଛି ବି ଆପଣଙ୍କୁ ମିଶାଇବାକୁ ପଡ଼ିବନି। ଜେନେରାଲି ଚିତଉ ପିଠାଟା ଫୁଲେ, ଯେଉଁଟାକି ଫୁଲିବା ପାଇଁ ବହୁତ ଲୋକମାନେ ଖାଇବା ସୋଡ଼ା ୟୁଜ୍ କରନ୍ତି। ଆପଣଙ୍କୁ ସୋଡ଼ା ୟୁଜ୍ କରିବାକୁ ପଡ଼ିବନି, ଓନ୍ଲି ନଡ଼ିଆ ଆଉ ଚାଉଳରେ ଚିତଉ ପିଠା ବନିବ। ଆକ୍ଚୁଆଲି ଆମ ଓଡ଼ିଶାରେ ଗୋଟେ ଫେଷ୍ଟିଭାଲ୍ ଅଛି ଚିତଉ ଅମାବାସ୍ୟା କରି, ଆଉ ସେଇଦିନ ଜେନେରାଲି ସମସ୍ତଙ୍କ ଘରେ ଓଡ଼ିଶାରେ ଚିତଉ ପିଠା ବନେ ଆଉ ଗେଣ୍ଡାମାନଙ୍କୁ ଖାଇବା ପାଇଁ ଦିଆଯାଏ। ତ ଏଇଟା ଆପଣମାନେ ନିଜେ ଘରେ କରିକି ବି ଖାଇପାରିବେ ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଗୋଟା ନଡ଼ିଆ ନେଇଛି, ଦେଖନ୍ତୁ ଗୋଟା ନଡ଼ିଆ, ଆକୁ ଭାଙ୍ଗିକି ଆକୁ କୋରିକି ସେ ଚାଉଳରେ ପକାଇବାକୁ ପଡ଼ିବ। ସେଟା ଚାଉଳ ଆଉ ନଡ଼ିଆକୁ ଦୁଇଟାକୁ ମିଶିକି ଗ୍ରାଇଣ୍ଡିଙ୍ଗ କରାଯିବ। ଚାଲନ୍ତୁ ଦେଖିବା। ଏଇଠି ମୋ ପାଖରେ କିଛି ଚାଉଳ ଅଛି, ଯେଉଁଟାକି ମୁଁ କାଲି ରାତିରୁ ଭିଜେଇ ଦେଇଥିଲି। ସେଇଟା ବର୍ତ୍ତମାନ ପୁରା ଭିଜି ଯାଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ମୋ ପାଖରେ ଫଟା ହେଇଥିବା ଫାଳ ନଡ଼ିଆ ଅଛି। ବର୍ତ୍ତମାନ ନଡ଼ିଆକୁ କୋରାଯିବ। ନଡ଼ିଆ କୋରା ହେଇକି ତାର କୋରାଟାକୁ ଏଇ ଚାଉଳରେ ମିଶିବ, ଦେନ୍ ଦୁଇଟା ଯାକ ମିଶିକି ଗ୍ରାଇଣ୍ଡିଙ୍ଗ ହେବ। ମୁଁ ଏଠି ଅଧିକ ଚାଉଳ ନେଇଛି, ଆପଣ ଯେତିକି ବି ଚାଉଳ ନେଇପାରିବେ, ସେଥିରେ କିଛି ନାହିଁ। ଯଦି କମ୍ ଚାଉଳ ନେବାକୁ ଚାହୁଁଥିବେ, କିଛି କମ୍ ଜାଗାରେ ଦେଇକି ସେଇ ହିସାବରେ ନଡ଼ିଆ ନେଇକି ପକେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଯେତିକି ଚାଉଳ ନେଇଛି ସେତିକି ଚାଉଳ ହିସାବରେ ଗୋଟିଏ ନଡ଼ିଆ ଏନଫ୍। ଆପଣମାନଙ୍କୁ କିଛି ପକାଇବାକୁ ପଡ଼ିବନି ଚାଉଳ ଆଉ ନଡ଼ିଆର ଗ୍ରାଇଣ୍ଡିଙ୍ଗରେ। କେବଳ ନଡ଼ିଆ ଆଉ ଚାଉଳର ଗ୍ରାଇଣ୍ଡିଙ୍ଗରେ କେମିତି ଚିତଉ ପିଠା ହେବ, ଆପଣ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଭିଜା ହେଇଥିବା ଅରୁଆ ଚାଉଳ ଅଛି ଆଉ କୋରା ହେଇଥିବା ନଡ଼ିଆ ଅଛି। ବାସ୍ ଏତିକି ହିଁ ଆମକୁ ଦରକାର ଚିତଉ ପିଠା ବନେଇବା ପାଇଁ, ଆଉ ବହୁତ ସୁନ୍ଦର ଚିତଉ ପିଠା ଏଥିରେ ବନିବ। ମୁଁ ଏଇ ଚାଉଳରେ, ଏଇ ଯେଉଁ ଚାଉଳ ମୁଁ ଯେଉଁ ଭିଜେଇଥିଲି କାଲି ରାତିଠାରୁ, କାଲି ରାତିରେ ମୁଁ ଅଲରେଡ଼ି ଭିଜେଇ ଦେଇଥିଲି, ସେ ଚାଉଳରୁ ବର୍ତ୍ତମାନ ମୁଁ ସବୁ ପାଣିକୁ କାଢ଼ି ନେଲି। କାଢ଼ିକି ନେଇ ଆସିଲି ଚାଉଳକୁ। ସେଇ ଚାଉଳରେ ବର୍ତ୍ତମାନ ମୁଁ ଏଇ ନଡ଼ିଆକୁ ମିଶେଇବି। ବର୍ତ୍ତମାନ ମୁଁ ଏଇ ଚାଉଳରେ ଏ କୋରା ହେଇଥିବା ନଡ଼ିଆକୁ ମିଶେଇବି। ଦେଖନ୍ତୁ, ସବୁଯାକ ନଡ଼ିଆକୁ ମୁଁ ଚାଉଳରେ ପକେଇଦେଲି ଆଉ ତାକୁ ମୁଁ ଏମିତି ବାସ୍ ଭଲସେ ତାକୁ ଟିକେ ମୁଁ ଗୋଳେଇ ଦେବି, ଟିକେ ଚାଉଳ ଆଉ ନଡ଼ିଆ ଭଲସେ ମିକ୍ସ ହେଇଯାଉ। ବାସ୍, ମୁଁ ଆକୁ ଭଲସେ ମିକ୍ସ କରିଦେଲି। ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିବା। ଆମେ ଏଥିରେ କିଛି ପାଣି ମିଶାଇଦେବା, ଏମିତିକି ଗ୍ରାଇଣ୍ଡରଟା ଭଲସେ ହେଇପାରିବ ଗ୍ରାଇଣ୍ଡିଙ୍ଗ। ବର୍ତ୍ତମାନ ମୁଁ ଏଥିରେ ପାଣି ମିଶାଇ ଦେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆର ବ୍ୟାଟର ତିଆରି କରିବା, ଠିକ୍ ଅଛି? ବର୍ତ୍ତମାନ ଇଏ ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି କରି ଆମେ ସବୁ ଯାକକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମେ ଏଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଲୁଣ ପଡ଼ିଲା। ଦେନ୍ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେନ୍ ଆମେ ଏଥିରେ ହାଲକା ଉଷୁମ ପାଣି ମିଶାଇବା। ବାସ୍, ବର୍ତ୍ତମାନ ଆମେ ଏଇ ବ୍ୟାଟରଟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଆକୁ ସେମିତି ଘୋଡ଼େଇକି ରଖିଦେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଏମିତି ଟିକେ ତେଲ ପକାଇଦେବା ଫାଷ୍ଟ କଢ଼େଇରେ। ବର୍ତ୍ତମାନ ଆମେ ଆଣକୁ ପକାଇବା। ବର୍ତ୍ତମାନ ବ୍ୟାଟରକୁ ବର୍ତ୍ତମାନ ଆମେ ପକାଇବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଦି ସାଇଡ଼୍ର ଟିକେ ପାଣି ଦେବା, ଯାହାକି ପିଠାଟା ଟିକେ ଭଲ ଭାବରେ ଫୁଲିଥାଏ ପାଣି ଦେବା ଦ୍ୱାରା। ବର୍ତ୍ତମାନ ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ଏତେ ସଫ୍ଟ ହେଇଛି, ୟାକୁ ଖାଇବେ ବହୁତ ହି ସଫ୍ଟ ଲାଗିବ। ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ପିଠାଟା।
ଆମେ ଏଥିରେ ମୁଁ କିଛି ବି ପକେଇନି, ଖାଇବା ସୋଡ଼ା କି ଯେଉଁ ପକାନ୍ତି ଫୁଲି, ଜେନେରାଲି ବହୁତ ଲୋକ ୟୁଜ୍ କରନ୍ତି ଖାଇବା ସୋଡ଼ା ପିଠା ଫୁଲିବା ପାଇଁ, ବଟ୍ ମୁଁ କିଛି ବି ୟୁଜ୍ କରିନି। ଆପଣମାନେ ତ ଦେଖିଛନ୍ତି, ଓନ୍ଲି ନଡ଼ିଆ, ଚାଉଳ, ଲୁଣ ବାସ୍, ଆଉ କିଛି ଉଷୁମ ପାଣି। ବର୍ତ୍ତମାନ ଆମେ ପିଠାଟିକୁ ଉଠେଇବା ଆଉ ସମସ୍ତଙ୍କୁ ସର୍ଭ କରିବା। ଦେଖନ୍ତୁ, ପିଠା ବର୍ତ୍ତମାନ ସବୁଯାକ ପିଠା ରେଡ଼ି ହେଇଯାଇଛି। କେତେ ସୁନ୍ଦର ସେ ଫୁଲିଛି। ଆଉ ଦେଖନ୍ତୁ, ପିଠା କେତେ ସଫ୍ଟ ବି। ଦେଖନ୍ତୁ, କେତେ ସଫ୍ଟ ହେଇଛି ପୁରାକୁ। ଦେଖନ୍ତୁ, ପୁରା ସ୍ପଞ୍ଜି ଟାଇପ୍ର। ଖାଇବେ, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ ପିଠାଟିକୁ ସର୍ଭ କରିବା। ଦେଖନ୍ତୁ, କେତେ ନରମ ଓ କେତେ ସ୍ପଞ୍ଜି ହେଇଛି ପିଠାଟି। କିଛି ବି ଆପଣଙ୍କୁ ପକାଇବାକୁ ପଡ଼ିବନି, ବାସ୍ ଏତିକି ଏତେ ସୁନ୍ଦର ସେ ପିଠା ହେବ। ଆପଣମାନେ ତ ଦେଖିଲେ ମୋ ଭିଡ଼ିଓ, ମୁଁ କେତେ କମ୍ ରିସୋର୍ସରେ ଆଉ କେତେ କମ୍ ଟାଇମ୍ରେ ପିଠାକୁ ବନେଇଦେଲି। ଆପଣମାନେ ବି ଏମିତି ବନେଇ ପାରିବେ। ଯେତେବେଳେ ଆପଣମାନଙ୍କୁ ଇଚ୍ଛା ଥିବ ଘରେ ବନେଇକି ଖାଇବା ପାଇଁ, ଏମିତି ଆପଣମାନେ ଘରେ ବନେଇକି ଖାଇପାରିବେ। ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then like, share and comment କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.